ଭାଇ, ପାଚି ହେଇଛି ବୋଉଲୋ। କ'ଣ ସାଙ୍ଗମାନେ, ୟା ଭିତରେ କ'ଣ ଥିବ ଟିକେ କମେଣ୍ଟ ସେକ୍ସନରେ କହିବ ଏଇଟା କ'ଣ।
ଆରେ।
ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ କାଲିର ଭିଡ଼ିଓରେ ସାଙ୍ଗମାନେ, ଆପଣମାନେ ଦେଖିଲେ କି ମହିଳା ମିତ୍ରକୁ କେମିତି ମୁଁ ଆଣ୍ଠେଇ ପେଟେଇ ଚଢ଼ି ଚାଢ଼ିକି ମେକଅପ୍ ଦେଲି, ଆଉ ସେ ମେକଅପ୍ରେ ବହୁତ ସାରା ଭଲ ପାଇବା ଦେଲେ। ଆଉ ଆଗକୁ ଯାଇକି ଗୋଟେ ପ୍ରାଙ୍କ ଆଣିବି, କ'ଣ ପ୍ରାଙ୍କ ଆଣିବି ସେଟାକୁ ଏବେ ରିଭିଲ୍ କରିବିନି, କିନ୍ତୁ ମୁଁ ଆଜି ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ପ୍ରଥମ ଥର, ଫାର୍ଷ୍ଟ ଟାଇମ୍ ଆମ ଘରକୁ ସେଇଟା ଆସିଛି। ମୋ ପାଇଁ ସ୍ପେଶାଲ ଦିନ ଏଇଟା, ସ୍ୱାମୀମାନଙ୍କର ଦିନ ହୁଏ, ମାନେ ଆଗକୁ ହବ, କିନ୍ତୁ ତା ପାଇଁ ପ୍ରିପାରେସନ୍ ଆଜିଠୁ ଚାଲିଛି। କ'ଣ ଆସିଛି ମହିଳା ମିତ୍ରଙ୍କ ଘରୁ, ତ ଚାଲ ଦେଖିବା। ଛାଡ଼, ଚାଲ।
ଆମ ଘରକୁ କାଇଁ ଯିବା?
ଆହୁରି ଗୋଟେ
ମୁଁ ବା ଏଇଠି ଅଛି।
ଆଉ ମୁଁ ଆପଣମାନଙ୍କୁ କୋଉ ଆଜି କେତେ ତାରିଖ ହେଲା?
ତୋ କଥା ସବୁ ବନ୍ଦ କରିଦେବି।
15, ଆଜି 15 ତାରିଖ। ତ ଆମ ଗାଁକୁ ତୁଳସୀ ଗଣନାଟ୍ୟ ଆସୁଛି 18, 19, 20। ଆସନ୍ତୁ ବହୁ ମାତ୍ରାରେ। ଆମ ଘରଠୁ ଜଷ୍ଟ ଆମ ଯେଉଁ ମେଳନ ପଡ଼ିଆଟା ବହୁତ ପାଖରେ। ତ ଦେଖା ହବା ଟିକେ। ମୁଁ ବି ଯାତ୍ରା ଦେଖିନି, ଯାତ୍ରା ଦେଖିବା, ଟିକେ ଏନ୍ଜୟ କରିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ ସବୁ ମହିଳା ମିତ୍ର ଘରୁ ଆସିଛି। ହେଲା, ଆ ହାତଟା ଫାଷ୍ଟ ଆଗ ବାନ୍ଧିଦେବା, କ'ଣ ନହେଲେ ଲୁଚେଇ ଚୋରେଇକି ନେଇ ପକେଇବ।
ମୁଁ ସାଇଲେଇ।
ସେଠୁ ଭାଇ କହିବ କ'ଣ ନା ଭାଉଜ ଘରୁ କମ୍ ଆଇଥିଲା ଜିନିଷ, ନାଇଁ କି? ହେଲା, ଆ ହାତଟା ଆଗ ଫାଷ୍ଟ ବାନ୍ଧିଦେବା। ହାତ ଦେଖା, ହାତ ଦେଖା। ନା ନା, ଆରେ ଭାଇ, ଇଏ ସିନା ଭିଡ଼ିଓରେ ଏମିତି କହି କହି ନେଇକି ପଳେଇବ। ତମେ ତାକୁ ଜାଣିନ, ମୁଁ ତାକୁ ଜାଣିଛି।
ଆରେ, ତୁ କେତେ ସମୟ ଲୁଚେଇବୁ?
ତୋ ଝିଅ ହାତ କାଇଁ ବାନ୍ଧୁଛି କହିଲୁ?
ତୁ ଏଇନା 5 ମିନିଟ୍ କି 10 ମିନିଟ୍ ଲୁଚେଇବୁ, ତାପରେ
ଛୋଟ ପିଲା ହାତ ବାନ୍ଧୁଛି ନୁହଁ, ତୋ ଝିଅଠୁ କ'ଣ ନାଇଁ କ'ଣ ସେ ପୁରେଇ ଦେବ। ଏଠୁ ସେଉ ନେଇ ଯାଇଥିଲା, ଖଟ ତଳେ ଲୁଚେଇଥିଲା। ପୁରୁଣା ଭିଡ଼ିଓରେ ଆପଣମାନେ ଦେଖିଥିବେ, ସେଉ ନେଇ ଖଟ ତଳେ ଲୁଚେଇ ଦେଇଥିଲା ତିନି ପେଟି, ବାପାଙ୍କ ନାଁ ଦଉଛି। ଆରେ, ତାଙ୍କ ଘରୁ ସେଉ ଆସିଥିଲା, ସେଉ ସବୁ ପଚରା କାଇଁ ବାହାରିଲା? ଏବେ ଖଟ ତଳେ ଲୁଚେଇଥିଲା। ଆଉ ମନକୁ ଏଇନେ ଯୋଉ ଆଇଛି କଦଳୀ ଫଦଳୀ ଯାଚତା ଜିନିଷ। ତ ଚାଲ ଜଲ୍ଦି, ଆଉ ଲେଟ୍ କରିବାନି, ଚାଲ ଦେଖିବା, ଆସ।
ଝାଳ ଗୁରା ବୋହି ପଡୁଛି, ମୁଁ ପୋଛି ଦଉଛି, ତୁ ଖାଲି ମୋ ହାତ।
ଆବେ, ମୁଁ ସନସ୍କ୍ରିନ୍ ଲଗେଇଥିଲି, ତୁ ପୋଛିଦେଲୁ।
ଶୁଣୁନୁ, ସନସ୍କ୍ରିନ୍ ଆଉଥରେ ଲଗେଇ ଦଉନି, ମୁଁ ତ ଝାଳ ଗୁରା ପୋଛି ଦଉଛି, ତୁ ମୋ ହାତଟା ଖୋଲିଦେ।
ମଝିରେ। ତ ସାଙ୍ଗମାନେ ଦେଖ, ଏଇ ଯୋଉ ବ୍ୟାଗଟା ମୁଁ ଆଣୁଛି, ଏ ବ୍ୟାଗ ଭିତରେ କ'ଣ ଅଛି କହିଲେ, ଖାଲି ଏଇଭଳିଆ କଦଳୀ ଅଛି। ଦେଖନ୍ତୁ, କଦଳୀ ଆସିଛି। ତ ଏଇ କଦଳୀ ବାହାରେ।
ଏଇଟା ମୋ ଫେଣାଟା ନା, ସେଇଟା ତମ ତାଙ୍କ ଘରୁ ଆଇଥିଲା।
ମତେ ଦେଖିବେ ନା, ଏଇ ଫେଣାଟା କଦଳୀଟା କେତେ ଟଙ୍କା ଲେଖା କହିଲ? 15 ଟଙ୍କା ନା 20 ଟଙ୍କା ଲେଖା। ଦେଖ, ବଡ଼ ବଡ଼ 15-20 ଟଙ୍କା ଦି ଫେଣା ଆସିଛି କଦଳୀ। ରହିଲା ଏଇଠି କଦଳୀ ଦି ଫେଣା, ଆଉ ଏଠି ନଡ଼ିଆ ହେଇଛି। ରବେ ଆବେ
ଶୁଣି ସାରେ, ସିଏ ମୋର ମିଶେଇକି ଥୋଇଛି ହେଲା। ଭାଉଜଙ୍କ ଘରୁ ଏଇ ଗୋଟେ ଆଉ ଏଇ ଗୋଟେ ଆଇଥିଲା, ହେଲା, ଏଇ ଯୋଡ଼ାକ।
ମାଧେରି। ହେ ବୋପା, ତୋ ୟୁଟ୍ୟୁବ ରାଣ, ତୋ ୟୁଟ୍ୟୁବ ରାଣ, ପାଟି ଚୁପ୍ କର, ଆଁ କରେ।
ଏ, ମୋର ସ୍କିନ୍ ଖରାପ ଅଛି, ଛେ, ଇଆଡୁ ସିଆଡୁ ଜିନିଷ ମୋ ମୁହଁରେ ମାରନା।
ମାଧେରି, ଆଡୁ ସାଡୁ ଖାଇକି। ତ ନଡ଼ିଆ ହେଇଛି 1, 2, 3, 4, 5, 6, 7, 8ଟା, 8 କଡ଼ା ନଡ଼ିଆ ହେଇଛି।
ରହିଥୁନ ଟିକେ।
ଚୁପ୍ ହେଇ ବସିବି ଯଦି ଖୋଲିବି, ଚୁପ୍ ହେଇ ବସିବି ଯଦି ଖୋଲିବି। 8 କଡ଼ା ନଡ଼ିଆ ଆଉ ଦି ଫେଣା କଦଳୀ ଆସିଛି, ପୁରା 25 ଟଙ୍କିଆ ଗୋଟେ ପିସ୍ ଲେଖା ପଡ଼ିବ କଦଳୀ। ରୁହ, ଛକା ଥୋଇ କରି ଗୋଟେ ମୁଣ୍ଡ ଥୋଇଦେ, ସାଇଡ଼୍ କରିଦେବା। ଆଉ କ'ଣ ହେଇଛି ମୁଁ ଦେଖାଉଛି, ରୁହ। ଗାଧୋଇ ଗଲା ମୋ କଦଳୀ ଶଳା, ତ ଘରୁ ଆଣିଥିଲୁ ବେ ଶଳା, ଖାଲି ବ୍ୟାଗ୍ ନେଇକି ଆସି ଫୁଲ୍ କରିକି ନେଇକି ଯିବ ଘରକୁ ଗଲା ବେଳକୁ।
ମୁଁ କଣ ବେଗ୍ ଆଣିଛି? ତୁ ବେଗ୍ ବି କିଣିକି ଦବୁ। ମୁଁ ବେଗ୍ ନେଇକି ଆସିବି, ତମେ ରଖିଦବ।
ଏ ଶଳା।
ଗୋଟେ ବେଗକୁ 20 ଟଙ୍କା ସେ।
ତ ଚୁପ୍ ହେଇ ବସିବୁ, ନହେଲେ ଏଇନେ ଦେବି ଏଇନା ଭଲ କି। ଆଉ କ'ଣ ହେଇଛି? ହଁ, ଏଇଟା କ'ଣ ସାଙ୍ଗମାନେ, ୟା ଭିତରେ କ'ଣ ଥିବ ଟିକେ କମେଣ୍ଟ ସେକ୍ସନରେ କହିବ ଏଇଟା କ'ଣ ୟା ଭିତରେ
ଆରେ କିଛି ନାହିଁ, ତା ଭିତରେ ଖାଲି ଏମିତି ପାଳଗରା ଅଛି। ମତେ ଦେଇଦେ, ମୁଁ ଛତୁ ଚାଷ କରିବି।
ଗଲା। ଏଇଟା କ'ଣ ଦେଖିବା। ବୋପା ମା ଲୋ, ୟା ଭିତରେ କ'ଣ ସବୁ? ହା, ପଛ ସୁନ୍ଦରୀ ଆମ୍ବ।
तू समझा? हाँ।
ଆଗଟା କହିପାରିବିନି। ତ ଆମ୍ବ ଅଛି, ରହିଥା, ରହ।
ଏ ଏଗୁରା ମୋର ଦରକାର ନାହିଁ। ହଁ, ସେ ତା ଭାଉଜଙ୍କ ଘରୁ ଆଇଥିବ।
20 କିଲୋ ପାଖାପାଖି ହବ ଆମ୍ବ। ଆଉ ଆସିଛି ଏଥିରେ କ'ଣ ଆଇଛି ଦେଖିବା। ଏକ।
ହଁ, ଏଇନା ସେ ବେଗ ମୁଁ କିଣିକି ନେଇକି ଆଇଥିଲି, ତୁ କଣ ତା ଦେହରେ ମିଶେଇ ଦଉଛୁ ଯେ?
ଚୁପେଇବ। ସପୁରୀ ଆଇଛି ଏକ।
ଆରେ ଭାଉଜ।
ଦୁଇ, ଦୁଇ, ତିନି। ଆରେ, ଏଇଟା କୋଉ ଫଳ ଭାଇ?
ଏଇଟା ଜାଣିନୁ ଯଦି ଦେ, ମୁଁ ଚାଖିକି କହୁଛି, ଦଉନୁ।
ଖାଇଥିଲୁ ମାଧୁରୀ କରିଦେବେ।
ହଁ, ସେଇଥିପାଇଁ ବା ଚାଖିଦେଲେ କହିବି।
ତ ସପୁରୀ ରହିଲା ଆମର ତିନିଟା, ଆଉ ଗୋଟେ ଅନନ୍ ଫଳଟା ଗୋଟେ ରହିଲା ଗୋଟେ।
ଅନନ୍ ଫଳ।
ସପୁରୀ ତିନିଟା। ଦେଖ, ତ ମୁଣ୍ଡ ଭଳିଆ ଗୋଟେ ଆସିଛି ତରଭୁଜ।
ହେଲେ ତରଭୁଜର ବୁଦ୍ଧି ଅଛି, ତୋ ମୁଣ୍ଡରେ ନାହିଁ।
ଆଉ ଏଇଟା ଆସିଛି ଆମର
ଶୁଣୁନୁ, ମୁଁ ଦେଖିକି କହୁଛି।
ଏଇଟା ତାଳ।
ଶୁନି।
ଆଉ ଏଇଟା ହଉଛି ଗୋଟା ମୁଗ ଆସିଛି, ପୁରା ଗୋଟା ମୁଗ।
ସେଟା କିଏ ଖାଆନ୍ତି? ମତେ ଦେଇଦେ।
ଗୋଟା ମୁଗ। ଆଉ ଯୋଉ ଶାଢ଼ୀଟା ରହିଲା, ସେଇଟା ମୁଁ ପୁରା ଲାଷ୍ଟକୁ ଦେଖେଇବି, ହେଲା। ଆମ ବୋଉ ଘରୁ କ'ଣ ଶାଢ଼ୀ ଆସିଛି ଆଉ ତାଙ୍କ ଘରୁ କ'ଣ ଶାଢ଼ୀ ଆସିଛି। ଆଉ ଏଇଟା ହଉଛି କେତେ ଗୋଟେ ପଣସ, ଦେଖ ଏ ବୋଉଲୋ।
ପଣସ ଭିତରେ ଆଉ ଗୋଟେ କଣ ଅଛି ପରା।
ଭାଇ, ପାଚି ବୋଉଲୋ, ଏ ବୋପା ମା।
ଦି ବରା, ତାପରେ କଣ ଆସେନି?
ଦେଖ।
ମତେ ପରା।
ସାଙ୍ଗମାନେ ଦେଖ, କେତେ ବଡ଼ ପଣସ ଦେଖ, ପଣସ ପାଚି ହେଇଛି। ଏଇଟା ସାଇଡରେ କ'ଣ ପଇଡ଼?
ଏଇଟା ପଇଡରା।
ପଇଡ଼ରା ଦେଖ, ପତଞ୍ଜଳି ବ୍ୟାଗରେ କେତେ ବଡ଼ ପଣସ ହେଇଛି ଦେଖ। ବିରାଟ କାୟ ପଣସ।
ଦେଖିଲୁ, ମୁଁ ତତେ ଏତେ ସାହାଯ୍ୟ କରୁଛି, ତୁ ମୋ ହାତଟା ସିନା ଖୋଲିଦେଲେ ମୁଁ ତତେ ଆଉ ଟିକେ ଭଲସେ ସାହାଯ୍ୟ କରିଦେବି। ତୁ କୋଉ ବିବକରେ।
ଆରେ ଏତକ ଜିନିଷ କେମିତି ବାପା ନେଇକି ଆସିଲେ?
ବାଇକରେ।
ବାଇକରେ କେମିତି ପସିବୁଲ ହେଲା ଏତେକ ଜିନିଷ? ଆଁ?
ବାଇକରେ ଆଗ ତାପରକୁ ତାପରେ ଏମିତି ଦିଟା ବେଗ୍ ନା ତିନିଟା ବେଗ୍ ଥୋଇ ଦେଇଥିଲେ ଆଗରେ ଦି ହ୍ୟାଣ୍ଡେଲରେ ଦି ପଟେ।
ଦେଖିଲ, ସେଇଲାଗି କହୁଛି ପାଖରେ ବାହାରିଲେ କେତେ ସୁବିଧା।
ହେ ରହବେ, ତୋ ବାର ତ କିଛି ନାହିଁ, ମୋ ଉପରେ କାହିଁ ନଦୀ ନଦୀ ପକଉଛୁ?
ରହ, ତୋ ହାତ ଖୋଲି ଧରାଧରି କରିବୁ, ରହ।
ଛାଡ଼ିକି ହଟା। ମୁଁ ତ ସେଇଆ କହୁଛି ସେତେବେଳୁ।
ମୁଁ ହାତ ଖୋଲି ଦେଇ ଧରାଧରି କରିବି। ନା, ଏଇଟା ଖୋଲି।
ଏଡ଼େ ବଡ଼ ପଣସ କିଏ ଖାଇବ କିରେ? ନା ନା, ମୁଁ ପଣସ ଫଣସ ଖାଏନି, ମୋର ଝାଡ଼ା ଫାଡ଼ା ହବ।
ଫଟୋଟା କେତେ ଗୋଟେ ପଣସ ଦେଖ ସାଙ୍ଗମାନେ। ଏଇଟା ଦେଖିବ, ଏଇ ଯୋଉ ଶାଢ଼ୀଟା ଅଛି, ଏଇଟା ଦେଇଛନ୍ତି ମାମୁଁ ଘରୁ। ମାମୁଁ ଘରୁ ଆସିଛି ମାନେ କଣ ବୋଉ ପାଇଁ ଆସିଛି। ଦେଖିବା ବୋଉ ପାଇଁ କ'ଣ କ'ଣ ଆସିଛି।
ନାଇଁ, ବୋଉର ବି ଫଳ ଆସିଥିଲା।
ଦେଖ।
ଫଳ। ମୁଗ।
ବୋଉର ଫଳ ତ ଆମ୍ବ କେତେ ଆସିଥିଲା। ଆମ୍ବ ତ ଏଇ ବର୍ଷ ଯେତିକି ଆମ୍ବ। ବୋଉର ସାଙ୍ଗମାନେ ଶାଢ଼ୀଟା ଦେଖନ୍ତୁ କେତେ ବଢ଼ିଆ।
ଆମ୍ବ ସପୁରୀ ସାଢେ ଥୁଆ ହେଇଛି।
ବୋଉର ଶାଢ଼ୀଟା ବି କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ବଢ଼ିଆ ହେଇନି ତ କ୍ୟାଟଲଗଟା ଏଇଟା। ଓକେ, ଖୋଲିବା ଏବେ। ଆରେ ବା, ଏ ତ ଭାଇ ହେଭି ୱେଟ୍ ଶାଢ଼ୀଟା।
ୱେଟ୍ ଅଛି, ୱେଟ୍ ଅଛି।
ଏଇଟା ବ୍ଲାଉଜ, ଏଇଟା ଛାୟା, ଏଇଟା ହେଉଛି ଶାଢ଼ୀ। ଦେଖ ତ, କମେଣ୍ଟରେ କୁହ, ଶାଶୁଙ୍କ ଶାଢ଼ୀଟା ଭଲ ଲାଗୁଛି ନା ବୋହୂଙ୍କ ଶାଢ଼ୀଟା ଭଲ ଲାଗୁଛି?
ତୁ ପିନ୍ଧିକି ଦେଖିଲେ ଜଣା ପଡିବ।
ଶାଢ଼ୀ ଏଇଟା। ବୁଲେଇଦେବି ତମ ଆଡ଼ି କ୍ୟାମେରା।
ନଖପାଲିସି, ଚୁଡ଼ି, ଟିକିଲି।
ଚୁଡ଼ି ବକ୍ସରେ ଦେଖନ୍ତୁ କ'ଣ କ'ଣ ଆସିଛି। ଆରେ ତୋର ତ ମିନି ତଳେ ପଇଲା। ପତଞ୍ଜଳି ରହିଥିବ ସିଓର। ପତଞ୍ଜଳିର ସାବୁନ, ସିନ୍ଦୁର, ଆଉ ଗୋଟେ କ'ଣ ହେଇଛି ବି?
ହଳଦୀ।
ହଳଦୀ କାହିଁକି?
ହଳଦୀ ପକାନ୍ତି, ଯୋଉ ଶୁଭ ଜିନିଷରେ ଗଲେ ହଳଦୀ ପକାନ୍ତି।
ହଳଦୀ ଆସିବ, ହଳଦୀ ତ ଏତକ
ଠିକ ମତେ ଦେଇଛୁ।
ଆରେ ମୋର ଝିଅ।
ଏମିତି?
ଆରେ ମୋ ଝିଅ ହେଲେ ତତେ ଦେଇନି ମାଧେରି।
କଣ ଦେଇଛ? ହଁ, ମତେ ଏମିତି ଦେଇଛ? ଏତକ ଦିଅ ମତେ, ମତେ ଦେଇକି ମତେ ଛାଡ଼, ବିଦା କର।
କୋଉଠି ଥିଲୁ?
ଶାଶୁଘରେ ମୁଁ କରିଛି ସାବିତ୍ରୀ।
ମାଧେରି ତ ମୁହଁ ଦେବି ଧରିକି ଯେ ଗୋଟା ଗୋଟା ପିଟିବି ତତେ। ହଉ, ସବୁ ରିଭିଲ୍ ହେଇଗଲା। ଆଉ ଏଥିରେ ଆମର ସବୁ ତ ସାଙ୍ଗମାନେ ଏବେ ଦେଖିଲେ। ଆଉ ଏଥିରେ ଆସିଛି ଦେଖନ୍ତୁ ଆମର ଏଇଟା ଯୋଉ ଖଜୁରୀ କୋଳି ଆଉ ମୁଗ, ଚିନି, ଆମ୍ବ, ଆଉ ଯାହା ଫଳମୂଳ ଆଇଛି।
ଖଜରା। ଆମ୍ବ, ଅଙ୍ଗୁର କୋଳି କହୁଛି ଆମ୍ବ।
ସରିଗଲା ତ, ସବୁ ଦେଖିଦେଲେ। ଏବେ ଆମେ ମହିଳା ମିତ୍ର ମୋର ଯାଉଛୁ। ମାମାଲି ଯେଉଁ ସାବିତ୍ରୀ ପାଇଁ ଶାଢ଼ୀଟା ଦିଆହେଇଛି ସ୍ପେଶାଲ, ସେଇ ଶାଢ଼ୀଟା ମୁଁ ବି ଆପଣମାନଙ୍କୁ ଆଜି ଦେଖେଇବି। ସେ ଶାଢ଼ୀ ପାଇଁ ଯାଉଛୁ।
ସାଙ୍ଗମାନେ, ଏତକ ମୁଁ ନୁହଁ ମୋ ଶାଶୁଘରୁ ନେଇକି ଆଇଥିଲି। ଏଗୁଡ଼ା ସବୁ ମୁଁ ମୋ ଶାଶୁଘରୁ ନେଇକି ଆଇଥିଲି। ରାମଦୋଳ, ଖଜୁରୀ କୋଳି, ଆଉ ଏଇଟାକୁ କ'ଣ କହନ୍ତି ମୁଁ ଜାଣିନି, ମୋ ଶାଶୁ ଦେଇଛନ୍ତି ବା। ଆଉ ଏଇ କେତେ ସବୁ ଲିଚି, ଆଉ ୟା ଭିତରେ ସବୁ କ'ଣ କ'ଣ ଅଛି ବା, ସେଉ, କମଳା।
ତାହେଲେ ତୁ
ମୋ ଶାଶୁ ମୋତେ ଭାରି ଭଲ ପାଆନ୍ତି ବା, ସେଇଥିପାଇଁ ଏରା ସବୁ ଦେଇଛନ୍ତି। କହିଲେ ମୁଁ ଓଷା କରିବି ବୋଲି। ଯାଏ, ଏତକ ଫ୍ରିଜରେ ରଖିଦିଏ, ଖରାପ ହେଇଯିବ କାଳେ। ତାଙ୍କ ଜିନିଷ ପଡ଼ିଥାଉ ବା। ଶାଶୁ ବୋହୂ ତ ଜାଗା ଟିକେ ରଖିନାହାନ୍ତି ଫ୍ରିଜରେ ଥୋଇବା ପାଇଁ। ଆଉ ମୁଁ ଥୋଇବି ତ କୋଉଠି? ହେ, ଏଇଠି ମାଡ଼ିବି।
ମୁଁ ଆଜି ରାତିକୁ ଏଟାକୁ ଯୋଉ ପୁରା କଲରରେ କଭର କରିବାକୁ ଯିବା।
କୋଉଠି?
ଏ ଦୋକାନକୁ।
ଘର ଭିତରେ ଖାଲି ରୋଳା ରାବରେ ଫାଟୁଛି ପଡ଼ିକି। ସିଏ କାଉ କାଉ, ଇଏ ରାଉ ରାଉ, ସିଏ କାଉ କାଉ, ଇଏ ରାଉ ରାଉ।
ଦେଖେ ତ, ଇଁ କଲୁ, ଇଁ କଲୁ, ଦାନ୍ତ ଇଁ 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 କର, ଇଁ କର, ଇଁ କରୁନୁ, ଦାନ୍ତ ଦେଖିଆ।
ଚିପ୍ସ ଖାଇବି ଆଉ ଭାତ ଖାଇବିନି।
ଆଉ ଇଏ ଯେଉଁ ମାମୁଁ ଘରଠି କାଲି ପୂଜା ହେଉଥିଲା ଚିନୁର, ତ ସେଇ ଡାଲମା ଏଠି ଅଛି। ସେ ଡାଲମା ଆମକୁ ଦିଆଯାଉଛି, ବାସିଆ ଡାଲମା। ଆମେ ବାସିଆ ଡାଲମା ଖାଉଛୁ। ଆଉ ସେ ଡାଲମା ହେଇଛି କାହିଁକି ନା ଘରେ ଯେହେତୁ ଛୋଟୁ ହେରିକା ସମସ୍ତେ ଅଛନ୍ତି, ତ ତାଙ୍କ ପାଇଁ ପ୍ଲେନ୍ ପୁରା ସାଧା, ସେଇ ଡାଲି ଆମେ ଖାଇବୁ। ଆଉ ଏଇଟା କ'ଣ ତରକାରୀ କରିଛ?
ଏଇଟା ହଉଛି ପୋଟଳ ଆଳୁ।
ପୋଟଳ ଆଳୁ କ'ଣ?
କଷା।
କଷା, ୟେସ୍।
ସେଇଆକୁ ଦିନରେ, ରାତିରେ, କାଲି ସକାଳେ ଯାଇ ଖାଇବ।
ଆରେ, ମୋ ମାଇ ଯେତେବେଳେ ରୋଷେଇ କରୁଥିଲା ସେତେବେଳେ ଚିନ୍ତା କରୁଥିଲା, ଆଜି ତମେ ରୋଷେଇ କରୁଛ ବୋଲି ତମେ କହୁଛ ନା ରେ?
ଆମକୁ କଣ ତୁ ଭାବୁଛୁ ଚାକରାଣୀ ନା ଆଇଛୁ ନା କଣ ଖାଲି ବାତିନି କରିକି ରାନ୍ଧିକି ଦଉଥିବୁ?
ତୁ ଖାନି, ତୁ ଫୁଙ୍କି ଦେଇକି ତୋ ଭାଗ ଦିଆହବନି ତାକୁ।
ଘରେ ରାନ୍ଧିବୁ, ସେଇଆକୁ ଖା। ଶୁଣୁ, ଯିଏ ଏଇନା ଅଧିକ
ଆରେ ବେଇଜ୍ଜତି हो गई ରେ ବାବା।
ରାତିକି ଆଉ ତମେ ଖାଇବନି। ଏତେ ପୋଟଳ ତରକାରୀ ଖାଇଲ ମାନେ ତମେ ରାତିକି ଆଉ ଖାଇବନି।
ନଉନୁ ତୁ ପୋଟଳ।
ମୋ ପାଇଁ ରଖିଦିଅ ସେଇଠି।
ଏଇଠି ଅଛି।
ଆରେ ରଖିଦିଅ।
ତୋର କେତେଟା?
ତମର ଚାରିଟା, ମୋର ଚାରିଟା।
ମୋ ଝୋଳ।
ନାଇଁ, ଝୋଳ ନାହିଁ।
ଆଉ ଭାତ।
ର ର ର ର, ଆଉ ଗୋଟେ ଆଇଟମ ତୁ ନେଇକି ରହିଗଲା, ଇଏ ହେଇଗଲା, ସିଏ ହେଲା କହୁଛେ। ମୋ ମାଇଚି ଆଗ ସମସ୍ତଙ୍କୁ ବାଢ଼ିବ, ତାପରେ ଯାଇକି ଏକା ସାଙ୍ଗରେ ବାଢ଼ିଦବ ସବୁ। ମୁଁ ମିଛ କହୁଛି? ପଚାରେ ତା ଶାଶୁ ବଇସେ।
ସମାନ ଭାଗରେ ସମସ୍ତଙ୍କୁ ବାଢ଼ିବ।
ତ ଏଇଟା ପଛରେ ଆସିଲା ଆମ ଶାଗ ଭଜା।
ଆରେ, ତମେ ଏକାଥରେ ଦେଲେ ନା ତମେ ଆଇଟମ ଜାଣିପାରିବନି। ପଛରେ ଦେଲେ ଏଇଟା ଏଇଟା ମନେ ରହିବ।
ଆଉ ଏଇଟା ହେଲା ମୋ ଫେଭରେଟ୍ ଆଳୁ ଚିପ୍ସ। ସାଙ୍ଗମାନେ, ଆପଣ ବି ବନେଇକି ଦେଖିବେ, ଏକଦମ ମସ୍ତ, ୱାନ୍ ନମ୍ବର ଲାଗିବ।